ନମସ୍କାର, ସୁରତି ଓଡ଼ିଆକୁ ମୁଁ ସ୍ୱାଗତ କରୁଛି, ଆପଣଙ୍କ ପ୍ରିୟ ରାଜେଶ ଭାଇ। ହିନ୍ଦୁ ଧର୍ମରେ ମୁଣ୍ଡନ ସଂସ୍କାରର ବିଶେଷ ମହତ୍ତ୍ୱ ରହିଛି। ଜନ୍ମ ପରେ କେଉଁ ସମୟରେ ମୁଣ୍ଡନ ସଂସ୍କାର କରାଯିବା ଉଚିତ, ଆସନ୍ତୁ ଆଜି ଆମେ ଜାଣିବା। ଶାସ୍ତ୍ରରେ ଆମର ସମୁଦାୟ 16ଟି ସଂସ୍କାର ବର୍ଣ୍ଣନା କରାଯାଇଛି। ସେଥିମଧ୍ୟରୁ ଗୋଟିଏ ହେଉଛି ମୁଣ୍ଡନ ସଂସ୍କାର। ଯେତେବେଳେ ଏକ ଶିଶୁ ଜନ୍ମ ହୁଏ, ଯେଉଁ ସମୟରେ ତାର ଏହି ସଂସ୍କାର କରାଯାଇଥାଏ। ଏହା ହେଉଛି ଅଷ୍ଟମ ସଂସ୍କାର ବୋଲି କୁହାଯାଏ। ଏହାକୁ ଚୂଡ଼କର୍ମା ସଂସ୍କାର ମଧ୍ୟ କୁହାଯାଏ। ଶାସ୍ତ୍ର ଅନୁଯାୟୀ ମୁଣ୍ଡନ ସଂସ୍କାର ପ୍ରଦର୍ଶନ କରିବା ଶିଶୁର ମାନସିକ ବିକାଶରେ ସାହାଯ୍ୟ କରିଥାଏ। ବାସ୍ତବରେ ଗର୍ଭରେ ଥିବା ଶିଶୁର କେଶକୁ ଅଶୁଦ୍ଧ ବୋଲି ବିବେଚନା କରାଯାଏ ଏବଂ ମୁଣ୍ଡନ ସଂସ୍କାର ମାଧ୍ୟମରେ ଶିଶୁର କେଶ ଶୁଦ୍ଧ ହୋଇଥାଏ। ଆହୁରି ମଧ୍ୟ ମୁଣ୍ଡନ ସଂସ୍କାର ଫଳରେ ପିଲାଟି ଦୀର୍ଘାୟୁ ହୋଇଥିବାର ଅନୁମାନ କରାଯାଇଥାଏ। ଆସନ୍ତୁ ଜାଣିବା ମୁଣ୍ଡନ ସଂସ୍କାର କେବେ କରାଯିବା ଉଚିତ ଏବଂ ଏହାର ଗୁରୁତ୍ୱ। ଶିଶୁ ଜନ୍ମ ହେବାର 1 ବର୍ଷ ପରେ ଅଥବା 3 ବର୍ଷ, 5 ବର୍ଷ ଅଥବା 7 ବର୍ଷରେ ମୁଣ୍ଡନ ସଂସ୍କାର କରାଯାଇଥାଏ। ଏହି ମୁଣ୍ଡନ ସଂସ୍କାର ପାଇଁ ଏକ ବିଶେଷ ସମୟର ଉଲ୍ଲେଖ କରାଯାଇଛି, ଯେଉଁଥିରେ ନକ୍ଷତ୍ର ଓ ତାରିଖ ମୁଖ୍ୟତଃ ଦେଖାଯାଏ। ଉଦାହରଣ ସ୍ୱରୂପ ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଏକାଦଶୀ ଏବଂ ତ୍ରୟୋଦଶୀ ତାରିଖରେ ମୁଣ୍ଡନ ସଂସ୍କାର ଭଳି ଶୁଭ କାର୍ଯ୍ୟ କରାଯାଇଥାଏ। ସାଧାରଣତଃ ଆମ ଓଡ଼ିଶାରେ ଚୈତ୍ର ମାସରେ ପିଲାଙ୍କର ମୁଣ୍ଡନ ସଂସ୍କାର କରାଯାଇଥାଏ। ଯଦି ଆମ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତି ଓଡ଼ିଆକୁ ଏବଂ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ସୁରତର ବିଭିନ୍ନ ଅଞ୍ଚଳର ଏଭଳି ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ସହ ଯୋଡ଼େଇ ରୁହନ୍ତୁ। ଆମ ଚ୍ୟାନେଲ ସୁରତି ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର। କାଇଁ କୃଷ୍ଣ ଟିକେ ଅନାନ୍ତି? କାଇଁ କାଇଁ? କାଇଁ କାଇଁ କାଇଁ?
କାଇଁ ନା। କାଇଁ ମା ଛିଡ଼ା ଛିଡ଼ା ହେଇଥା। ଛିଡ଼ା ଛିଡ଼ା ଛିଡ଼ା। କାଇଁ କାଇଁ କାଇଁ? ଅନା ଅନା, ଇଆଡ଼େ ଅନା।